ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଶନିବାର, 2022 ମସିହା ଏବଂ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ବଡ଼ ଖବର ଭାବରେ ରାଜ୍ୟରେ ତଳମୁହାଁ କରୋନା ସମ୍ପର୍କିତ ଖବରଟି ରହିଛି। ସ୍ଥିତି ଦେଖି କୋହଳ ନିଷ୍ପତ୍ତି। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ କ୍ରମାଗତ ତଳମୁହାଁ ରହିଛି, ତଥାପି ବିପଦ ଟଳିନି, କାରଣ ଦୈନିକ ସଂକ୍ରମଣ 5ରୁ 6 ହଜାର ଭିତରେ ରହୁଛି। ସ୍ଥିତିରେ ସୁଧାର ଆସିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଓମିକ୍ରନ୍ର ସଂକ୍ରମଣ ହାର ବହୁତ ଅଧିକ, ତେଣୁ ଦୈନିକ ସଂକ୍ରମଣ କେତେବେଳେ ବି ବଢ଼ିବାର ଆଶଙ୍କା ରହିଛି। ତେଣୁ ସ୍ଥିତି ଦେଖି କୋହଳ ନିଷ୍ପତ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ଫିଲିପାଇନ୍ସକୁ ଭାରତ ବିକିବ ବ୍ରହ୍ମୋସ, 374 ନିୟୁତ ଡଲାରର ଚୁକ୍ତି ସ୍ୱାକ୍ଷରିତ। ଏହି ଦୁଇଟି ମୁଖ୍ୟ ଖବର ଭାବେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ବଡ଼ ଖବର ଭାବେ, ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି, ତାହା ହେଉଛି ଚୀନକୁ 11.6 ନିୟୁତ ଡଲାର ଦେବ ପାକିସ୍ତାନ, ଆତଙ୍କବାଦୀ ଆକ୍ରମଣରେ ଯନ୍ତ୍ରୀଙ୍କ ମୃତ୍ୟୁର କ୍ଷତିପୂରଣ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ରେଳବାଇ ନିଯୁକ୍ତି ପରୀକ୍ଷା ବିରୋଧରେ ବିକ୍ଷୋଭ, ଲାଗୁ ହେବ 2004 ପରୀକ୍ଷା ନୀତି। ଏକ ଫଟୋ ସହ କ୍ୟାପସନ୍ ରହିଛି, ପାଟନାରେ ଛାତ୍ରଙ୍କ ଆନ୍ଦୋଳନ। ଇଏ ହେଉଛି ସମାଜ ଖବରକାଗଜର କିଛି ପ୍ରମୁଖ ଖବର, ଦୁଇଟି ପୃଷ୍ଠା, ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଦଳୀୟ ସମ୍ପତ୍ତି ଏଡିଆର୍ ରିପୋର୍ଟ, ବିଜେପି ପାଖରେ 70 ଭାଗ, କଂଗ୍ରେସକୁ ପଛରେ ଛାଡ଼ିଲା ବିଏସ୍ପି। ଦେଶର ସମସ୍ତ ରାଜନୈତିକ ଦଳମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ବା ବିଜେପି ସବୁଠାରୁ ଧନୀ ଏବଂ ଏହା ପାଖରେ ଏବେ ସର୍ବାଧିକ ସମ୍ପତ୍ତି ରହିଛି। 2019-20 ବର୍ଷ ପାଇଁ ଦଳମାନଙ୍କ ସମ୍ପତ୍ତି ସଂକ୍ରାନ୍ତ ରିପୋର୍ଟକୁ ଆଜି ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ସାର୍ବଜନୀନ କରିଛି। ଇଏ ହେଉଛି ସବୁଠୁ ବଡ଼ ଖବର ସମ୍ବାଦର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କରୋନା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଅନ୍ୟପଟେ ଏକ ଫଟୋ ସହ ଖବରଟି ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀଙ୍କର। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଶୁକ୍ରବାର ଅନୁଷ୍ଠିତ ଏନ୍ସିସି ରାଲି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବୀ ପଗଡ଼ି ପିନ୍ଧିଛନ୍ତି। ଏ ଫଟୋଟି ସ୍ଥାନ ପାଇଛି, ତା କ୍ୟାପସନ୍ ମଧ୍ୟ ସ୍ଥାନ ପାଇଛି। ଭାରତରେ ମନ୍ଥର ହେଲା ତୃତୀୟ ଲହର, କରୋନା ସମ୍ପର୍କିତ ଖବର। 4 ଦିନ ଧରି ସଂକ୍ରମଣ 3 ଲକ୍ଷ ତଳେ। କେରଳରେ 54,537 ନୂଆ ସଂକ୍ରମଣ, ସଂକ୍ରମଣର ହାର 15.88 ପ୍ରତିଶତରେ ପହଞ୍ଚିଲା। ଓମିକ୍ରନ୍ ନୂଆ ପ୍ରଜାତି BA.2 ଚିନ୍ତା ବଢ଼ାଉଛି, ଅତି ଦ୍ରୁତ ସଂକ୍ରମଣ ଚେତାବନୀ ଦେଲେ ବିଶେଷଜ୍ଞ। ସେହିଭଳି ନାକରେ ଦିଆଯାଉଥିବା କୋଭିଡ ଟିକାର ପରୀକ୍ଷଣ ନିମନ୍ତେ ଭାରତ ବାୟୋଟେକ୍କୁ ଅନୁମତି। ଦିଲ୍ଲୀରେ 79% ମାମଲା ଓମିକ୍ରନ୍ ଜନିତ, 64% କୋଭିଡ ମୃତ୍ୟୁ ଟିକା ନେଇନଥିବା ଲୋକଙ୍କ କ୍ଷେତ୍ରରେ ଘଟିଛି, ସରକାର ଏକଥା କହିଛନ୍ତି। ଇଏ ହେଲା ସମ୍ବାଦର କିଛି ବଡ଼ ଖବର ଦୁଇଟି ପୃଷ୍ଠାର। ଏବେ ଆସନ୍ତୁ ସକାଳ ଉପରେ ଆମେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ହେଉଛି, ନିର୍ମଳାଙ୍କ ପେଡ଼ି ଉପରେ ଓଡ଼ିଶାର ନଜର, ବିଳମ୍ବ ହେବ ପୂର୍ଣ୍ଣାଙ୍ଗ ବଜେଟ୍, ଫେବୃଆରୀରେ ଆସିପାରେ 3 ମାସିଆ କାମଚଳା ବଜେଟ୍, 2 ଲକ୍ଷ କୋଟି ଛୁଇଁପାରେ ଆଗାମୀ ଆର୍ଥିକ ବର୍ଷର ଅଟକଳ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯାହା ଗତକାଲିର ଥିଲା, ତାହା ସ୍ଥାନ ପାଇଛି, ଫିଟିବ ସିଂହଦ୍ୱାର, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପହିଲାରୁ ଅର୍ଥାତ୍ ଫେବୃଆରୀ ମାସ 1 ତାରିଖରୁ ସର୍ବସାଧାରଣଙ୍କୁ ଜଗା ଦର୍ଶନ, ପୂର୍ବପରି ରବିବାର ବନ୍ଦ ରହିବ ଦର୍ଶନ, ହଟିପାରେ ଡବଲ ଡୋଜ୍ ଓ ରିପୋର୍ଟ କଟକଣା। ସେହିଭଳି ଏଡିଆର୍ ରିପୋର୍ଟ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟ, ବିଜେପି ସବୁଠୁ ଧନୀ ଦଳ, 4847 କୋଟିର ସମ୍ପତ୍ତି। ଏବେ ଯଦି ସକାଳରୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ କରୋନା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। କରୋନାର ନ୍ୟୁ କୋଭ୍ ଭାରିଏଣ୍ଟକୁ ନେଇ ଉହାନ ବିଶେଷଜ୍ଞଙ୍କ ଚେତାବନୀ, ପ୍ରାଣ ହରାଇବେ 3 ଜଣରୁ ଜଣେ ସଂକ୍ରମିତ। ଓମିକ୍ରନ୍ ପରେ ଏବେ କରୋନାର ନୂଆ ନ୍ୟୁ କୋଭ୍ ଭାରିଏଣ୍ଟକୁ ନେଇ ବିଶ୍ୱର ଚିନ୍ତା ବୃଦ୍ଧି ପାଇଛି। କରୋନାର ଉତ୍ପତ୍ତି ସ୍ଥଳ ଉହାନର ବିଶେଷଜ୍ଞମାନେ ଏହାକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି। ସେମାନଙ୍କ ଅନୁଯାୟୀ ଏହି ଭାରିଏଣ୍ଟ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଛି। ଏହା ଅଧିକ ବିପଜ୍ଜନକ। ଏହାର ସଂକ୍ରମଣ ଏବଂ ମୃତ୍ୟୁହାର ସବୁଠାରୁ ଅଧିକ। ଏଥିରେ ଆକ୍ରାନ୍ତ ହୋଇଥିବା ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ରୋଗୀ ପ୍ରାଣ ହରାଇ ପାରନ୍ତି।
ଚୀନ ବୈଜ୍ଞାନିକଙ୍କ ଦାବିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବା ହୁ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଏବଂ ଏହା ଉପରେ ଅଧ୍ୟୟନ କରାଯିବାର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ଯଦି ଆମେ ଦେଖିବା, ଦ୍ୱିତୀୟ ବଡ଼ ଖବର ଭାବରେ ସକାଳର ଦେଶ ବିଦେଶ ପୃଷ୍ଠାରେ ରେଳବାଇ ପରୀକ୍ଷାକୁ ନେଇ ବିହାର ବନ୍ଦ, ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇଲେ ପ୍ରଥମ ବଡ଼ ଖବର ଭାବରେ ଏକ ଭଲ ଖବର ସ୍ଥାନ ପାଇଛି ଓଡ଼ିଶା ପାଇଁ। ସେମିରେ ପହଞ୍ଚିବାରେ ଶ୍ୱେତପର୍ଣ୍ଣା ପ୍ରଥମ ଓଡ଼ିଆ, ଏହି ଖବରଟି ସ୍ଥାନ ପାଇଛି। ଓଡ଼ିଶା ଓପନ୍ ସୁପର 100 ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଧରିତ୍ରୀ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ ପାଇଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର, ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର, ପ୍ରତି ରବିବାର ଦର୍ଶନ ବନ୍ଦ, RTPCR report କିମ୍ବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଇଏ ହେଉଛି ପ୍ରଥମ ସଂସ୍କରଣ। ସେହିଭଳି ଦ୍ୱିତୀୟ ସଂସ୍କରଣରେ ଯାହା ରହିଛି, ସେଥିରେ ଏକ ଫଟୋ ସହ କ୍ୟାପସନ୍ଟି ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ଥିତ ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମରାମତି କାର୍ଯ୍ୟ ଚାଲିଛି। ଶୁକ୍ରବାର ପର୍ଯ୍ୟଟକମାନେ ବାହାରୁ ସେଲ୍ଫି ନେଉଛନ୍ତି। ଠିକ୍ ସେହିଭଳି କରୋନାରେ ଗଲା ଆଉ 10 ଜୀବନ, ଦିନକରେ 5057 ଆକ୍ରାନ୍ତ ଚିହ୍ନଟ। ଏହା ଗତକାଲିର ପରିସଂଖ୍ୟାନ ଥିଲା। ଟିକାକରଣକୁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ନିଓକୋଭ ବିପଜ୍ଜନକ ଭାରିଏଣ୍ଟ, କରୋନାର ନୂଆ ଭାରିଏଣ୍ଟ ନିଓକୋଭକୁ ନେଇ ଖବରଟି ସ୍ଥାନ ପାଇଛି। ନାଜାଲ ଭ୍ୟାକ୍ସିନ୍ ପରୀକ୍ଷାକୁ ମଞ୍ଜୁରୀ। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି। ଉତ୍ତରପ୍ରଦେଶ ଇଲେକ୍ସନ ଯେହେତୁ ଆଗକୁ ରହିଛି, ନିର୍ବାଚନ ରହିଛି, ତେଣୁ ଦିଲ୍ଲୀରେ ଅଖିଳେଶଙ୍କ ହେଲିକପ୍ଟର ଅଟକାଇଲା ଭାଜପା। ଏହି ଖବରଟି ସ୍ଥାନ ପାଇଛି ଯେ ଦିଲ୍ଲୀରେ ଅଖିଳେଶଙ୍କ ହେଲିକପ୍ଟରକୁ ଅଟକାଇଲା ଭାଜପା। ଏଇ ଦୁଇଟି ବଡ଼ ଖବର ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ଘାତକ ନିଓକୋଭ ଚିହ୍ନଟ। ନିଓକୋଭ କରୋନାର ଭୟାନକ ନୂଆ ରୂପ, ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଙ୍କଠାରେ ବ୍ୟାପୁଛି। ପ୍ରତି 3ରୁ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇପାରେ। ଆଉ ଗୋଟିଏ ମ୍ୟୁଟେସନ୍ ହେଲେ ମଣିଷକୁ ଡେଇଁବ। 2012ରେ ଚିହ୍ନଟ ହୋଇ 15ରେ ବ୍ୟାପିଥିଲା। ଚୀନ ବୈଜ୍ଞାନିକଙ୍କର ଚେତାବନୀ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ବିଶ୍ୱରେ 36 ଲକ୍ଷ ନୂଆ ରୋଗୀ, ଆଉ 10,000 ଆକ୍ରାନ୍ତଙ୍କର ମୃତ୍ୟୁ। ଆମେରିକା, ଫ୍ରାନ୍ସ, ବ୍ରାଜିଲରେ ଖସୁନି। ଆମେରିକାରେ କୋଭିଡ ମୃତ୍ୟୁ 9 ଲକ୍ଷ ପାର। ବ୍ରିଟେନରେ ଅନ୍ୟ ରୋଗୀଙ୍କୁ ମିଳୁନି ଚିକିତ୍ସା। ଏହା ବଡ଼ ଖବର ଭାବେ ରହିଛି କରୋନାର ଖବରଟି। ଆଉ ଏକ ଖବର ରହିଛି, ଭି ଅନନ୍ତ ନାଗେଶ୍ୱରନ ନୂଆ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା। କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମଙ୍କ ପରେ କେନ୍ଦ୍ର ସରକାର ଭେଙ୍କଟରମଣ ଅନନ୍ତ ନାଗେଶ୍ୱରନଙ୍କୁ ନୂଆ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ବା ସିଇଏ ନିଯୁକ୍ତି କରିଛନ୍ତି। ଆଜି ନାଗେଶ୍ୱରନ ଅର୍ଥ ମନ୍ତ୍ରଣାଳୟରେ ନିଜ ନୂଆ ଦାୟିତ୍ୱ ଗ୍ରହଣ କରିଥିବା ସରକାରୀ ବିବୃତ୍ତିରୁ ଜଣାପଡ଼ିଛି। ସେହିଭଳି 1ରୁ ଶ୍ରୀମୁଖ ଦର୍ଶନ, ରବିବାର ଦର୍ଶନ ବନ୍ଦ, ହଟିଲା ଶ୍ରୀମନ୍ଦିର ପ୍ରବେଶ କଟକଣା। ଫେବୃଆରୀ 1ରୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ, ସେ ଖବରଟି ସ୍ଥାନ ପାଇଛି। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ। 15 ତାରିଖରେ ସ୍ଥିତି ସମୀକ୍ଷା। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦୁନିଆ ପୃଷ୍ଠାରେ ସବୁଠୁ ବଡ଼ ଖବର ରହିଛି କ'ଣ? ନାଜାଲ ବୁଷ୍ଟର ଡୋଜ୍ ପରୀକ୍ଷାକୁ ଅନୁମତି। ସେଭଳି ଦ୍ୱିତୀୟ ବଡ଼ ଖବର ରହିଛି, ଆସାମ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଅଟକିବନି ଟ୍ରାଫିକ୍। ତୃତୀୟ ବଡ଼ ଖବର, ଫିଲିପାଇନ୍ସକୁ ବ୍ରହ୍ମୋସ ଯୋଗାଣ ପାଇଁ ଚୁକ୍ତି। ସେହିଭଳି ଏଡିଆର୍ର ରିପୋର୍ଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଧନୀ ଦଳ ବିଜେପି, ସମ୍ପତ୍ତି 4847 କୋଟି। ଆଞ୍ଚଳିକ ଦଳ ଭିତରେ ସମାଜବାଦୀ ପାର୍ଟିର ସମ୍ପତ୍ତି ଅଧିକ। କଂଗ୍ରେସର ସର୍ବାଧିକ 49.55 କୋଟିର ଋଣ, ଏହି ଖବରଟି ସ୍ଥାନ ପାଇଛି। କଂଗ୍ରେସ ଛାଡ଼ିବେ ରାଜବବର, ଏହି ଖବରଟି ମଧ୍ୟ ରହିଛି। ବିଜେପିର 51 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ୟୁପି ନିର୍ବାଚନ ପାଇଁ। 91 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ଦେଖିବା, ତାହେଲେ ସେଇ ଓଡ଼ିଶା ପାଇଁ ଭଲ ଖବରଟି ହିଁ ସ୍ଥାନ ପାଇଛି ପ୍ରମେୟରେ। ସେମିଫାଇନାଲରେ ଶ୍ୱେତପର୍ଣ୍ଣା, BWF super 100 ସେମିରେ ପ୍ରଥମ ଓଡ଼ିଆ ଭାବରେ ସ୍ଥାନ ପାଇଛନ୍ତି ଶ୍ୱେତପର୍ଣ୍ଣା ଏବଂ ସେ ତାଙ୍କର ପ୍ରତିକ୍ରିୟାଟି ମଧ୍ୟ ରଖିଛନ୍ତି। ପ୍ରତିକ୍ରିୟାଟି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ସ୍ଥାନ ପାଇଛି। ଆପଣମାନଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ହୋଇଛି। ପ୍ରଥମ ଓଡ଼ିଆ ଭାବେ ନିଜ ଘରୋଇ ଗ୍ରାଉଣ୍ଡରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ମିକ୍ସ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଶ୍ୱେତପର୍ଣ୍ଣା ପଣ୍ଡା, ଯାହାକୁ ନେଇ ସେ ବେଶ ଉତ୍ସାହିତ ଅଛନ୍ତି। ଶ୍ୱେତପର୍ଣ୍ଣା କହିଛନ୍ତି, ଜୀବନର ପ୍ରଥମ ଥର ପୁଣି ନିଜ ଘରୋଇ ସହରରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳୁଛି। କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି।
ରାଜ୍ୟର ପ୍ରଥମ ମହିଳା ଖେଳାଳି ଭାବେ ବିଡବ୍ଲ୍ୟୁଏଫ୍ ସୁପର 100ରେ ପ୍ରବେଶ କରି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ଆଜି ଯାହା କିଛି ସମ୍ଭବ ହୋଇଛି। ମୋ ପ୍ରତି ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଏମିତି ରହିଥାଉ। ଆଗକୁ ମୁଁ ଆହୁରି ଭଲ ପ୍ରଦର୍ଶନ କରିବାରେ ସଫଳ ହେବି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।